ଆମେ ଆସୁଛୁ ବର୍ତ୍ତମାନ ଯେଉଁ ଗଣମାଧ୍ୟମରେ ଚର୍ଚ୍ଚିତ ଚେହେରା, ବିଗତ 2 ଦିନ ଧରି ଚର୍ଚ୍ଚାରେ ଆସିଥିବା ଶୁଭଦ୍ରା ପଣ୍ଡା, ସେଇ ଶୁଭଦ୍ରା ପଣ୍ଡା ବାସଭବନକୁ ଆମେ ଆସୁଛୁ। ଏଠି ଶୁଭଦ୍ରା ପଣ୍ଡାକୁ ସହଯୋଗର ହାତ ବଢ଼ାଇବା ପାଇଁ ଓଡ଼ିଶା ସାରା ଲୋକ, ଓଡ଼ିଶାର ବିଭିନ୍ନ ସାମାଜିକ ସଙ୍ଗଠନ, ବିଭିନ୍ନ ସଙ୍ଗଠନ ପକ୍ଷରୁ ସହଯୋଗର ହାତ ବଢ଼ାଇଥିବା ବେଳେ ଆମ ପାଖରେ ଆସି ଏବେ ବର୍ତ୍ତମାନ ପହଞ୍ଚିଛନ୍ତି ସହଯୋଗ କରିବା ପାଇଁ। ଶୁଭଦ୍ରା ପଣ୍ଡାକୁ 5000 ଟଙ୍କା କ୍ୟାସ୍ ସହିତ ଗୋଟେ ମୋବାଇଲ ଦାନ କରିଛନ୍ତି ବାଲେଶ୍ୱରର ଗୋଟେ ଅଗ୍ରଣୀ ସାମାଜିକ ସଙ୍ଗଠନ ବାଘାଯତୀନ ସାମାଜିକ ସଙ୍ଗଠନ। ସେଇ ବାଘାଯତୀନ ସାମାଜିକ ସଙ୍ଗଠନର ଯେଉଁ ସଦସ୍ୟ ଭାଇ ଭଉଣୀମାନେ ଅଛନ୍ତି, ଭାଇମାନେ ଆସୁଛନ୍ତି, ସେ ମାଆଙ୍କୁ, ଯେଉଁ ସୁଭଦ୍ରାର ମା ଆମ ପାଖରେ ଅଛନ୍ତି, ଝିଅ ଅଛନ୍ତି, ତାଙ୍କଠୁ କିଛି ବୁଝିବା ଯେଉଁ ସହଯୋଗ କଲେ ସେ ସହଯୋଗରେ କେତେ ଉପକୃତ ହେଇଛନ୍ତି ଶୁଭଦ୍ରା। ଶୁଭଦ୍ରା, ଈଶ୍ୱର ଟିଭିକୁ ମୁଁ ସ୍ୱାଗତ କରିବି।
ଆଜ୍ଞା ସାର୍।
ଦୀର୍ଘ 2 ଦିନ ଧରିକିରି ତୁମେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଚେହେରା।
ଆଜ୍ଞା।
ବିଭିନ୍ନ ଅସୁବିଧା ଭିତରେ ତୁମେ ଥିବା ଯେଉଁ ସେ ସିଏମ୍କୁ ଲେଖିକି ଦେଇଥିଲ, ମୁଖ୍ୟମନ୍ତ୍ରୀଙ୍କୁ, ତାପରେ ସହଯୋଗର ହାତ ସୁଅ ଛୁଟିଛି।
ଆଜ୍ଞା।
ବର୍ତ୍ତମାନ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି।
ଆଜ୍ଞା।
ଆମ ପାଖରେ ବର୍ତ୍ତମାନ ବାଘାଯତୀନ ସଂଗଠନ ଆସିଥିଲେ, କ'ଣ କ'ଣ ଦେଲେ,
ଆଜ୍ଞା। ସେ 5000 ଟଙ୍କା ଦେଇଛନ୍ତି ଆଉ ମୋବାଇଲ ଦେଇଛନ୍ତି ଆଉ ରେସନ ଦେଇଛନ୍ତି।
ରାସନ
କ'ଣ କହିବ ତାଙ୍କ ପାଇଁ?
ମୁଁ ତାଙ୍କ ପାଇଁ ବହୁତ ଖୁସି, କାହିଁକିନା ଏଭଳିଆ ଗରିବ ଦୁଃଖ ପାଇଁ ସେମାନେ ଆସିକି ହାତ ବଢ଼େଇଛନ୍ତି, ସେତିକି ମୁଁ ଧନ୍ୟବାଦ ଦେବି ସେମାନଙ୍କୁ କି ଦୁଃଖ ମାନେ ଲୋକଙ୍କର ସାହାଯ୍ୟ କରୁଛନ୍ତି, ମୁଁ ତାଙ୍କୁ ସେତିକି ଧନ୍ୟବାଦ ଜଣାଇବି। ବାଘାଯତୀନ।
ସରକାରୀ ସହଯୋଗ କ'ଣ ଆସିଛି ବର୍ତ୍ତମାନ ସୁଦ୍ଧା?
ସରକାରୀ ସହଯୋଗ ସେ କହିଛନ୍ତି, ଆମ ଦ୍ୱାରା ଯେତିକି ସମ୍ଭବ ସରକାରୀ ସହଯୋଗ ଆମେ ଆପଣଙ୍କୁ କରିବୁ।
ସିଏମ୍ଙ୍କ ତରଫରୁ
ସିଏମ୍କୁ
କିଏ କିଏ ଆସିଥିଲେ?
ଅଫିସର ଆସିଥିଲେ,
ଅଫିସର ଆସିଥିଲେ, BDO, ତହସିଲଦାର, ଏମିତି ସମସ୍ତେ ଆସିଥିଲେ।
ଆଉ କେଉଁ କେଉଁ ସହଯୋଗ ସଂଗଠନ ପକ୍ଷରୁ ସହଯୋଗର ହାତ ବଢ଼େଇଛନ୍ତି
ଆଉ ବିଭିନ୍ନ ସଂଗଠନ ଆସିଛନ୍ତି,
ଆସିଛନ୍ତି।
ଜାଣିଛନ୍ତି? ନାମ ଜାଣିଛନ୍ତି ନା?
ସେ ଜାଣିନାହାନ୍ତି, ଛୋଟ ଛୁଆ।
ମୁଁ ତୁମର ସାଥୀ।
ମୁଁ ତୁମ ସାଥି ଆସିଛନ୍ତି। ଆପଣ ଶୁଣୁଥିଲେ ବାଘାଯତୀନ ଯେଉଁ ସଂଗଠନ ଅଛି, ବାଲେଶ୍ୱର ଗୋଟେ ଅଗ୍ରଣୀ ସଂଗଠନ, ସେ 5000 ଟଙ୍କା ମୋବାଇଲ ଗୋଟେ ତାଙ୍କୁ ଦେଇଛନ୍ତି ସହଯୋଗ କରିବା ପାଇଁ, ପାଠ ପଢ଼ିବା ପାଇଁ ସବୁରେ ସହଯୋଗ ପାଇପାରିବେ।
ବାଘାଯତୀନ ସଂଗଠନ।
ମୋବାଇଲ ନଥିଲା ତାଙ୍କର। ମୋ ପାଖରେ ତାଙ୍କର ଯେଉଁ ୟାକୁ ଏଇ ଯେଉଁ ଗରିବ ଅସହାୟଟାକୁ ଯେ ସାମ୍ନାକୁ ଆଣିଥିଲେ, ସାମାଜିକ ଗଣମାଧ୍ୟମରେ ହେଉ କିମ୍ବା ଏଇ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମ ହେଉ, ତାହାର ଯେଉଁ ମୁଖ୍ୟ ଲୋକ ଯିଏ ଶିକ୍ଷକ ବିନା ପଇସାରେ ଟ୍ୟୁସନ୍ କରୁଛନ୍ତି, ସେଇ ନବ ଦାସ ନବ ସାର୍ ଆମ ପାଖରେ ଅଛନ୍ତି, ତାଙ୍କର କିଛି ମତାମତ ଦେବୁ। ସାର୍, ସର୍ବପ୍ରଥମେ ଆପଣ ତ ହେଉଛନ୍ତି ଏହାର ପ୍ରେରଣାଦାୟୀ, ଆପଣ ୟାକୁ ଆଣିଥିଲେ ସାମ୍ନାକୁ। ଆଜି ବାଘାଯତୀନ ସଂଗଠନ ଆସିଛନ୍ତି, ସହଯୋଗ କରୁଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ବହୁତ ଧନ୍ୟବାଦ ଆଜ୍ଞା। ଏଇଟା ଆଜ୍ଞା ମୁଁ ଯେ ତାକୁ ସାମ୍ନାକୁ ଆଣିଲି ସେଟା ନୁହେଁ, ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ସମସ୍ତେ ଯଦି ଆମେ ଶୁଭଦ୍ରା ପଣ୍ଡାଙ୍କ ଭଳି ଅନେକ ଶୁଭଦ୍ରା, ଅନେକ ଅବହେଳିତ ପିଲା ଯେଉଁ ଆମ ସାରା ଦୁନିଆରେ ଅଛନ୍ତି, ଯଦି ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା, ତେବେ ସେମାନେ ଆଉ ଅବହେଳିତ ହେଇକି ରହିବେନି, ଏମିତି ବଣ ପନ୍ତରାରେ ବଢ଼ିବେନି। ନିଶ୍ଚିତ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ। ଆଉ ଏଠି ସୁଭଦ୍ରାଙ୍କ କ୍ଷେତ୍ରରେ ତାହା ହିଁ ହେଇଛି। ଏଇଟା ମୋର କର୍ତ୍ତବ୍ୟ ଥିଲା। ମୋର 3 ଦିନ ମୁଁ ଶୋଇପାରିନଥିଲି ପିଲାଟି ପାଇଁ, ସେ ଯେଉଁ ଦିନ କାନ୍ଦିଥିଲା। ମୁଁ ସତ୍ୟାସତ୍ୟ ଜାଣିବା ପାଇଁ ଘରକୁ ଆସିଥିଲି। ଜାଣିଲା ପରେ ମୁଁ ଚିନ୍ତା କଲି, ସେ ଛୁଆଟିର ଗୋଟେ ବହୁତ ଇଚ୍ଛା ଥିଲା। ସେ ସବୁବେଳେ କହୁଥିଲା, ସାର୍ ମୁଁ ମୁଖ୍ୟମନ୍ତ୍ରୀକୁ ଜଣେଇବି ମୋ କଥା, ମୁଁ କେମିତି ଜଣେଇବି? ମୁଁ କହିଲି, ହଉ ତୁ ତ କ'ଣ କଥା ସବୁ ଲେଖି ପକା। ସେ ଲେଖିଲା। ଲେଖିଲା ପରେ କହିଲା, ସାର୍ ମୁଁ ପଠେଇବି କେମିତି? ମୁଁ ପଠେଇବା ଦେଖିବା ବ୍ୟବସ୍ଥା କରୁଛି। ତେଣୁ ମୁଁ ସୋସିଆଲ ମିଡ଼ିଆରେ ପଠେଇଲି, ଆଉ ମଧ୍ୟ ଅଫିସିଆଲି ପୋଷ୍ଟ ମାଧ୍ୟମରେ ପଠେଇଲି। ଆଉ ବହୁତ କୃତଜ୍ଞ ମଧ୍ୟ ଯେ ସିଏମ୍ଙ୍କ ଅଫିସ୍ ତରଫରୁ ଆଉ ସେକ୍ରେଟାରୀ ଫୋନ୍ କରିଥିଲେ, ଆଉ ବାକି ରହିଲା BDO, ତହସିଲଦାର, ସରକାରୀ ପଦକ୍ଷେପ ଚାଲିଛି। ଏବଂ ସେ ଆଜ୍ଞା ସେ ତାଙ୍କ ଯେଉଁ BDO ଦେଇଗଲେ, ତାଙ୍କର ଘର ଗୋଟେ ଯୋଗାଇ ଦେବେ।
କାଲି BDO ଆସିଥିଲେ, ତହସିଲଦାର ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇଗଲେ?
ତହସିଲଦାର ତାଙ୍କର ଯେଉଁ ପ୍ରକାର ଜମିବାଡ଼ି ଅସୁବିଧା କ'ଣ ଅଛି ସେ ବାବଦକୁ ବୁଝିବେ। ଆଉ CWC ଆଉ DCPO ମଧ୍ୟ ଦେଇଛନ୍ତି ତା ପାଇଁ ଗୋଟେ ଯେଉଁ ପ୍ରକାର ସରକାରଙ୍କର ସୁବିଧା ଅଛି ସେ ପ୍ରକାର ବ୍ୟବସ୍ଥା କରେ। ବହୁତ ଭଲ ଲୋକ ସେମାନେ, ଛୁଆକୁ ବହୁତ ଆଦର ସମ୍ମାନ ସହକାରେ ଇଏ କଲେ। ଆଉ ମଧ୍ୟ
ତାର ଯାହା ୱାର୍ଡ଼ ଅଛି ଆବଶ୍ୟକ ଯେଉଁଗୁଡ଼ା ଲେଖିଛନ୍ତି, ଯେଉଁ ସେ ବଞ୍ଚିବ, ଏ ବଞ୍ଚିବା ୱାର୍ଡ଼ଟା କାହିଁକି ଆସିଲା, କ'ଣ ପାଇଁ?
ସିଏଟା ତା ମନର କଥା ମୁଁ ବୁଝିଥିଲି। ତା ଭିତରେ ଗୋଟେ ଲୁଚିକି ରହିଛି ବହୁତ ଗୋଟେ ମାନେ ଅଛପା କଥା, ତାର ତା ଭିତରେ ଗୋଟେ କୋହ ସବୁବେଳେ ଥିଲା। ସିଏ ତାର ସେଟା ମୁଁ ଜାଣିପାରିଥିଲି ଯେ ତା ଭିତରେ ସେ ଗୋଟେ ସବୁବେଳେ କ'ଣ ମୋତେ ଏକ୍ସପ୍ରେସ୍ କରିବା ପାଇଁ ଚାହୁଁଛି। ସେଇଟା ମୁଁ ଯେତେବେଳେ ବୁଝିଲି, ସେ ମୋତେ କହିଲା। କହିଲା ପରେ ମୁଁ ତାର ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କଲି। That was true. ଏବଂ ମୁଁ ତାର ସେଇଟାକୁ ଫ୍ୟାକ୍ଟଟାକୁ ଏଠି ପ୍ରେଜେଣ୍ଟ କରେଇଲି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ।
ନାଇଁ, ଆପଣ ତ ସହଯୋଗ କରିଛନ୍ତି, ତାପରେ ଆପଣ ସାମାଜିକ ଗଣମାଧ୍ୟମରେ ମଧ୍ୟ ସେଟା ପୋଷ୍ଟ କରିଥିଲେ।
କିନ୍ତୁ ସେ କେବଳ ଟିକେ ଆଜ୍ଞା।
ସର୍ବପ୍ରଥମେ କିଏ ଆସିକି ଆପଣଙ୍କୁ ଏ ସହଯୋଗର ହାତ ବଢ଼େଇଥିଲା ସେଟା କହିପାରିବେ?
ଆଜ୍ଞା ସେଟା ହଁ, ଈଶ୍ୱର ଟିଭି ପ୍ରଥମେ ଆସିଥିଲେ ପ୍ରଥମେ।
ମଧ୍ୟ ଆପଣଙ୍କୁ ଆସିଥିଲେ ଆପଣଙ୍କ ପାଖକୁ।
ମହାସଂଘ ମଧ୍ୟ ସବୁକିଛି ଯୋଗେଇଛନ୍ତି। ଆଉ ମହାସଂଘ ତରଫରୁ କଥା ଦେଇଛନ୍ତି, ନିଶ୍ଚିତ ଯୋଗାଇ ଦେବେ। ତାଙ୍କର ଯେହେତୁ ଆକାଉଣ୍ଟ ନମ୍ବର ମୁଁ ତାଙ୍କର ଦେଇଛି। ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତ ମିଡ଼ିଆ ଭାଇଙ୍କୁ ମଧ୍ୟ ଧନ୍ୟବାଦ। କିନ୍ତୁ ଈଶ୍ୱର ଟିଭି ଆମ ପାଖରେ ପ୍ରଥମେ ପହଞ୍ଚିଥିଲେ, ଆଉ ତାପରେ ପହଞ୍ଚିଥିଲେ ଆମର ଓଡ଼ିଶା ଭାସ୍କର।
ଏମିତି ସମସ୍ତେ ପହଞ୍ଚିଥିଲେ। ଧନ୍ୟବାଦ ଆଜ୍ଞା ସମସ୍ତଙ୍କୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ତାଙ୍କର ଯିଏ ଏଇ ଦୁଃଖକୁ କୋହଭରା କାହାଣୀକୁ ନେଇ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇଥିଲେ, ସେ ହେଉଛନ୍ତି ନବ ଦାସ, ଯିଏ ଶିକ୍ଷକ, ବିନା ପଇସାରେ ମାଗଣାରେ ସେ ବହୁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି ଆଉ ଶୁଭଦ୍ରା ପଣ୍ଡାକୁ ମଧ୍ୟ ବିନା ପଇସାରେ ପାଠ ପଢ଼େଇ ମଣିଷ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ସେଇଭଳି ଜଣେ ମହାନ ମଣିଷକୁ ଆମେ ପାଇଛୁ ଆଜି ଆଉ ତାଙ୍କଠୁ ମତାମତ ନେଲୁ, ତାଙ୍କର ଯେଉଁ କୋହଭରା କାହାଣୀ ସେ କହିଲେ। ସେଭଳି ଆମ ପାଖରେ ଯେଉଁ ବାଘାଯତୀନ ସଂଗଠନର ଯେଉଁ ମୁଖ୍ୟ ଅଛନ୍ତି, ପୂର୍ବତନ ସରପଞ୍ଚ, ତାଙ୍କର ଯେଉଁ ସଦସ୍ୟ, ବରିଷ୍ଠ ସଦସ୍ୟ ଜଣେ ସୃଷ୍ଟିଧର ଭାଇ, ସୃଷ୍ଟିଧରଙ୍କ ଭାଇଙ୍କ ପାଖରୁ କିଛି ଜାଣିବା। ଭାଇ, ଆପଣ ଶୁଭଦ୍ରା ପଣ୍ଡା ଘରକୁ ଆସିଛନ୍ତି ଆଜି, କ'ଣ ସଂଗଠନ ପକ୍ଷରୁ ସବୁ ସହଯୋଗ କଲେ?
ଧନ୍ୟବାଦ ଭାଇ। ଯାହା ହଉ, ଆମେ ଏମିତିକା ଆମର ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତଳ ଶ୍ରେଣୀର ବଞ୍ଚିତ ଅବହେଳିତ ଯେଉଁମାନେ ଅଛନ୍ତି, ଏଭଳିଆ ଶୁଭଦ୍ରା ଭଉଣୀଙ୍କ ଭଳିଆ କିଛି ଲୋକ, ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାର ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଶୁଣିବାକୁ ପାଇଲୁ 2-3 ଦିନ ପୂର୍ବରୁ ଯେମିତିକା ସୋସିଆଲ ମିଡ଼ିଆରେ, ପେପରରେ, ଟିଭିରେ ମଧ୍ୟ ଯେ ଭଉଣୀ ଜଣକ ତାଙ୍କର ଆଗକୁ ବଞ୍ଚିବା ପାଇଁ ଯେଉଁ ରାହା ଖୋଜୁଛନ୍ତି ଏବଂ ଶେଷରେ ସେ ନବସାରଙ୍କ ଉଦ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ମଧ୍ୟ ପହଞ୍ଚାଇଛନ୍ତି। ଆମେ ଆମ ସକ୍ଷମ ଅନୁସାରେ ଆଣିକି ତାଙ୍କୁ ଆଜି 5000 ଟଙ୍କା, ଛୋଟ ମୋବାଇଲ ଗୋଟେ ଏବଂ ରାସନ ସାମଗ୍ରୀ କିଛି ଯୋଗେଇଛୁ ଏବଂ ଆଗକୁ ମଧ୍ୟ ଚେଷ୍ଟା କରିବୁ, ଖାଲି ଶୁଭଦ୍ରା ଭଉଣୀ ନୁହେଁ, ଏମିତିକା ଆଗକୁ ଅନ୍ୟମାନଙ୍କୁ ଏଭଳିଆ ଆଗକୁ ଆଗକୁ ଆମେ ସାହାଯ୍ୟ ଏବଂ ସହାନୁଭୂତିର ହାତ।
ଆଜି କ'ଣ ସହଯୋଗ କଲେ ଆପଣ?
ଆଜି ଆମେ 5000 ଟଙ୍କା, ମୋବାଇଲ ଏବଂ ରେସନ ସାମଗ୍ରୀ ଯୋଗେଇଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଅନ୍ୟ ସଂଗଠନମାନଙ୍କୁ, ଅନ୍ୟ ସାମାଜିକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଭଉଣୀମାନଙ୍କୁ ଆସିକି, ଭଉଣୀକୁ ଆସିକି ସାହାଯ୍ୟର ହାତ ବଢ଼ାନ୍ତୁ। ଏବଂ ଆମେ ଯାହା ଶୁଣିବାକୁ ପାଇଲୁ, ଗତକାଲି ବିଡ଼ିଓ, ରେମୁଣା ବିଡ଼ିଓ, ତହସିଲଦାର ସବୁ ଆସିଥିଲେ ଏବଂ ପ୍ରଶାସନକୁ ମଧ୍ୟ ନିବେଦନ କରୁଛି, ସେ ଯେଉଁ ଯାହା ଚାହୁଁଛନ୍ତି ଯେ ଆଗକୁ ବଞ୍ଚିବା ପାଇଁ ତାଙ୍କର ଯେଉଁ ଠିକ୍ ଗୋଟେ ଘର ଗୋଟେ ଆଉ ପାଠ ପଢ଼ିବାର ଇଚ୍ଛା ମଧ୍ୟ ଅଛି, ଆଗ୍ରହ ମଧ୍ୟ ଅଛି, ଭଲ ଷ୍ଟୁଡ଼େଣ୍ଟ, ଆମେ ଯାହା ବୁଝିଲୁ ଭଲ ଷ୍ଟୁଡ଼େଣ୍ଟ ମଧ୍ୟ, ଆଗକୁ ମଧ୍ୟ ସେ ପାଠ ଭଲ ପଢ଼ନ୍ତୁ ଏବଂ ନାମ ବି ରଖନ୍ତୁ, ଏ ଗାଁର, ଏ ରେମୁଣା ମାଟିର ବି ନାମ ରଖନ୍ତୁ, ଏତିକି ଆମେ ଆଶା ରଖୁଛୁ।
ଧନ୍ୟବାଦ ସୃଷ୍ଟି ଭାଇ, ଯିଏ ହେଉଛନ୍ତି ବାଘାଯତୀନ ସଂଗଠନର ହେଉଛନ୍ତି ମୁଖ୍ୟ ପୁରୋଧା କହିଲେ ଚଳିବ, ସେ ବରିଷ୍ଠ ଜଣେ ସଦସ୍ୟ। ସେ ତାଙ୍କର ସଂଗଠନ ପକ୍ଷରୁ ଯାହା ଯାହା ସହାୟତା ଯୋଗାଇ ଦେଇଛନ୍ତି ସେ ବାବଦରେ କହିଲେ। ଆଗାମୀ ଦିନରେ ସମସ୍ତ ସଂଗଠନକୁ ସେ ଅନୁରୋଧ ମଧ୍ୟ କରିଛନ୍ତି ଯେ ସହଯୋଗର ହାତ ବଢ଼ାନ୍ତୁ ବୋଲି। ଇଏ ମହାନତା ପାଇଁ ଆମେ କୃତଜ୍ଞ ତାଙ୍କ ପାଖରେ, ଈଶ୍ୱର ଟିଭି କୃତଜ୍ଞ। ଏଇଭଳି ଆହୁରି ଅନେକ ସଂଗଠନ ଆଗକୁ ଆସୁଛନ୍ତି। ବର୍ତ୍ତମାନ ଆଉ ଗୋଟେ ସଂଗଠନ ଆସିଛନ୍ତି, ତାଙ୍କର କିଛି ମତାମତ ନେବୁ। ବର୍ତ୍ତମାନ ଆମ ପାଖରେ ଆଉ ଯେଉଁ ଗୋଟେ ସଂଗଠନ, ଯେଉଁଟା ସାମାଜିକ ସଂଗଠନ, ବର୍ତ୍ତମାନ ନୂଆ କରି ଗଠନ ହୋଇଥିଲେ ବି ଚର୍ଚ୍ଚିତ ଚେହେରା ବର୍ତ୍ତମାନ ସେ ସଂଗଠନ ବିଭିନ୍ନ ଜାଗାରେ ପହଞ୍ଚିକରି ଲୋକଙ୍କର ସୁବିଧା ଅସୁବିଧାରେ ସେ ସହଯୋଗ କରୁଥିବା ବେଳେ ବର୍ତ୍ତମାନ ଶୁଭଦ୍ରା ପଣ୍ଡା ଘରେ ଆସି ପହଞ୍ଚିଛନ୍ତି। ମୁଁ ତୁମର ସାଥୀ, ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସେମାନେ ଯାଇ ପହଞ୍ଚି ଦୁଃଖ ଗରିବଙ୍କର ଅସହାୟ ଲୋକଙ୍କ ପାଖରେ ପହଞ୍ଚି ସହଯୋଗ କରୁଥିବା ବେଳେ ଏଇ ଶୁଭଦ୍ରା ପଣ୍ଡା ଘରକୁ ଆସିଛନ୍ତି। ସେମାନେ ତୁ ମୋର ମୁଁ ତୁମ ସାଥୀର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ସାଇକେଲ ଦେଇଛନ୍ତି ଶୁଭଦ୍ରା ପଣ୍ଡାକୁ, ଗ୍ରସରୀ ଦେଇଛନ୍ତି, ବିଭିନ୍ନ ପ୍ରକାର ପରିବା, ଗ୍ରସରୀ, ଯେଉଁମାନେ ନିହାତି ଆବଶ୍ୟକ ଯେଉଁ ଜିନିଷ, ସେଇଗୁଡ଼ା ନେଇ ତାଙ୍କ ପାଖରେ ପହଞ୍ଚିଛନ୍ତି। ବର୍ତ୍ତମାନ ଆମ ପାଖରେ ପୂର୍ବତନ ସରପଞ୍ଚ, ନୂଆପାଡ଼ିର ପୂର୍ବତନ ସରପଞ୍ଚ, ତାଙ୍କର ଯିଏ ବରିଷ୍ଠ ସଦସ୍ୟ ମୁଁ ତୁମ ସାଥୀର ବିନାୟକ ଭାଇ ଅଛନ୍ତି। ବିନାୟକ ଭାଇଠୁ କିଛି ଜାଣିବା। ବିନାୟକ ଭାଇ, ଆପଣ ଯେଉଁ ଶୁଭଦ୍ରା ଘରକୁ ଆସିଛନ୍ତି, କ'ଣ କ'ଣ ସବୁ ନେଇକି ଆସିଛନ୍ତି ସହଯୋଗର ହାତ ବଢ଼ିବା ପାଇଁ?
ଗତକାଲି ଆଜ୍ଞା ମୁଁ ଯେ ଫେସବୁକ୍ରେ ସେ ଛୁଆର ଭିଜୁଆଲ୍ ଦେଖିଲି, ମୁଁ ଆଗରୁ ଜାଣିନଥିଲି। ସେ ଭିଜୁଆଲ୍ ଦେଖି ତା'ର ଦୁଃଖ ମୁଁ ଶୁଣି ମୁଁ ମର୍ମାହତ। ମୁଁ କାଲି ସେ ଭିଜୁଆଲ୍ ଦେଖି କମେଣ୍ଟ ଦେଇଥିଲି, ତାର ଯେତେ ଦିନ ପର୍ଯ୍ୟନ୍ତ ସେ ପଢ଼ିବ, ପ୍ରତ୍ୟେକ ମାସ ମୋ ତରଫରୁ ମୁଁ 500 ଟଙ୍କା ତାକୁ ଦେବି। ତାପରେ ଆଜି ଏଇ ଯେଉଁ ମୁଁ ତୁମର ସାଥୀ ଏ ସଂଗଠନ, ଆକ୍ଚୁଆଲି ମୁଁ ଆଗରୁ ଜାଣିନଥିଲି। ସେ ସଂଗଠନର ସଭାପତି ମୋତେ ଆଜି କାଲି ଫୋନ୍ କରିଥିଲେ, ଆଜି ମୋତେ ଫୋନ୍ କରିଥିଲେ। ମୁଁ ଆସି ପହଞ୍ଚିଲି, ମୁଁ ତାଙ୍କ ସହିତ ଆଜି ଯୋଡ଼ି ହେଇଛି ଏବଂ ତାଙ୍କୁ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋର ସାହାଯ୍ୟ ଦରକାର ହେବ, ଏ ମୁଁ ତୁମର ସାଥୀ ସଂଗଠନକୁ ମୁଁ ସାହାଯ୍ୟ କରିବି। ଗୋଟେ କଥା କହିବି, କାଲି ସେ ଝିଅ କହୁଥିଲା ଯେ ଜାତି ପ୍ରଥା, ଯେ ତା'ର ଜାତି କଣ୍ଡରା ବୋଲି ତାକୁ ସମସ୍ତେ ଅସ୍ପୃଶ୍ୟ କରୁଛନ୍ତି, କେହି ଛୁଉଁନାହାନ୍ତି, କେହି ଘର ଉଠଉନାହାନ୍ତି। ଏତିକି ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ଜାତି ପ୍ରଥା ଉଠାଇ ଦିଅନ୍ତୁ, ସମସ୍ତେ ସମାନ। ଜାତି ଦୁଇ ପ୍ରକାର ମୋ ମତରେ, ଗୋଟେ ସ୍ତ୍ରୀ ଜାତି, ଗୋଟେ ପୁରୁଷ ଜାତି। ଆଜି ସମସ୍ତଙ୍କୁ ମୁଁ ଆଜି ନିବେଦନ କରିବି, ସେ ପ୍ରଥା ଉଠାଇ ଦିଅନ୍ତୁ, ସମସ୍ତେ ସମାନ। ଏବଂ ଧନ୍ୟବାଦ ଦେବି ମୁଁ ତୁମର ସାଥୀ, ଆଜି ତାଙ୍କର ଶୁଭଦ୍ରା ପଣ୍ଡାକୁ ତାଙ୍କର ସବୁ ଏଇ ସହଯୋଗର ହାତ ବଢ଼େଇଛନ୍ତି। ମୁଁ ତାଙ୍କ ସହିତ ଆଜି ପାଖରୁ ଯୋଡ଼ି ହେଇଛି। ଯେଉଁ ମୁହୂର୍ତ୍ତରେ ଯେକୌଣସି ଜାଗାରେ ସେମାନେ ମୋତେ ତାଙ୍କର ସାହାଯ୍ୟ ଲୋଡ଼ିବେ, ମୁଁ ନିଶ୍ଚୟ ସାହାଯ୍ୟ କରିବି।
ଧନ୍ୟବାଦ ବିନାୟକ ଭାଇ। ନୂଆ କରି ଯୋଡ଼ି ହୋଇଛନ୍ତି ମୁଁ ତୁମର ସାଥୀ ସହିତ। ନୂଆ କରି ଯୋଡ଼ି ହୋଇ ଯେଉଁ ବାର୍ତ୍ତା ଦେଲେ, ଯେଉଁ ଜାତି ପ୍ରଥା, ଜାତି ହେଉଛି ଦୁଇଟା, ଗୋଟେ ହେଉଛି ପୁରୁଷ ଆଉ ଗୋଟେ ସ୍ତ୍ରୀ। ଏ ଯେଉଁ ପ୍ରଥା ଉଠିଯିବା ଦରକାର, ସରକାରଙ୍କ ପାଖରେ ସେ ନିବେଦନ କରିଛନ୍ତି। ସେ ଜଣେ ଲୋକପ୍ରତିନିଧି ଥିଲେ, ଆଗକୁ ମଧ୍ୟ ଲୋକପ୍ରତିନିଧି ହେଇ ବି ପାରନ୍ତି, କିନ୍ତୁ ଯେଉଁ ପ୍ରଥା ରହିଛି ଏ ପ୍ରଥାକୁ ଉଠାଇଦେବା ଉଚିତ। କାହିଁକିନା ଏ ଜାତି ଛୁଆଁ ଅଛୁଆଁ ଭାବ ଆଜି ଦେଖନ୍ତୁ କେଉଁ ରାସ୍ତାକୁ ଆଣି ଲୋକଙ୍କୁ ପହଞ୍ଚେଇ ଦେଇଛି। ସେ ଝିଅଟି ଅସହାୟ ହେଇଯାଇଛି, ମା ଅସହାୟ ହେଇଯାଇଛି, ମା ଅର୍ଦ୍ଧ ପାଗଳ ଭଳି ବୁଲୁଛି। ତ ସେ ଯେଉଁ ବାର୍ତ୍ତା ଦେଲେ ସେ ବାର୍ତ୍ତାକୁ ଆମେ ମଧ୍ୟ ଗ୍ରହଣ କରୁଛୁ। ସେଇଭଳି ଆଉ ଜଣେ ଆମ ପାଖରେ ଯେଉଁ ସଭାପତି ଅଛନ୍ତି ତାଙ୍କର ମୁଁ ତୁମ ସାଥୀର, ମୁଁ ସେ ସଭାପତିଙ୍କ ଠାରୁ କିଛି ନେବି ବାର୍ତ୍ତା। ବର୍ତ୍ତମାନ ଆମ ପାଖରେ ଯେଉଁ ସଭାପତି ତାଙ୍କର ଅଛନ୍ତି, ସେ ସଭାପତିଙ୍କର କିଛି ମତାମତ ନେବୁ ଆମେ।
ପ୍ରଥମତଃ ମୁଁ ଧନ୍ୟବାଦ ଜଣେଇବି ମୁଁ ତୁମର ସାଥୀ ସେ ଟିମ୍କୁ ବହୁତ ଧନ୍ୟବାଦ। ସେ ଟିମ୍ ପାଇଁ ଆଜି ଆମେ ଛୁଆ ପାଖରେ ଆସିକି ପହଞ୍ଚିଲୁ, ଆଉ ସେଇ ଟିମ୍ ପାଇଁ ହିଁ ସମସ୍ତେ ଆସିକି ଛୁଆ ପାଖରେ ପହଞ୍ଚନ୍ତି। ନହେଲେ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନଥିଲୁ ଏ ଯେ ଏ ଛୁଆ କେଉଁ ପରିସ୍ଥିତିରେ ଅଛି, କେଉଁ ଇଏରେ ଗତି କରୁଛି। ଆଉ ସେ ଟିମ୍ ପାଇଁ ମୁଁ ସବୁଠୁ ବହୁତ ବଡ଼ ଗର୍ବ। ଆଉ ସେ ଟିମ୍ର ମେନ୍ ଭାଇ ଯେଉଁ ଅଛନ୍ତି ଆମର, କ'ଣ ନାଁଟା, ନୟନ ଭାଇ, ତାଙ୍କ ତରଫରୁ ଆମେ ସମସ୍ତେ ଆଜି ତାଙ୍କ ସହଯୋଗ କରିଛୁ। ଆଜି ଯାହା ଯାହା ଦରକାର ମାସରେ ସଉଦା ଆଉ ଡ୍ରେସ୍, ସାଇକେଲ, ବାହନପତ୍ର ସବୁ ଦେଇଛୁ। ଆଉ ମୋ ତରଫରୁ ମୁଁ ଚାହୁଁଛି ପ୍ରତ୍ୟେକ ମାସକୁ ତାଙ୍କର ଯାହା ଦରକାର, ଚାଉଳ ହେଉ, ତେଲ ହେଉ, ଅଟା ହେଉ, ମୁଁ ମୋ ତରଫରୁ ସହଯୋଗ କରିବି।
ଧନ୍ୟବାଦ ଭାଇ। ଯେଉଁ କହିଲେ ତାଙ୍କର ମୁଁ ତୁମର ସାଥୀର ଯେଉଁ ସହଯୋଗ, ଏ ଯେଉଁ ସହାନୁଭୂତି, ଏ ଯେଉଁ ସହଯୋଗ ସେ କରିଛନ୍ତି, ମାସ ତମାମ ଯାହା ବି ଦରକାର ସେ ସହଯୋଗର ହାତ ବଢ଼ାଇବେ ବୋଲି ଏ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ବିନାୟକ ଭାଇ ଯେଉଁ ସରପଞ୍ଚ ଅଛନ୍ତି, ସେ କିଛି ଆର୍ଥିକ ରାଶି ସେ ଝିଅକୁ ଦେବେ। ଯେଉଁ ଶୁଭଦ୍ରା ଅଛି, ସୁଭଦ୍ରାକୁ ଆର୍ଥିକ ରାଶି ଦେବେ। ଆମେ ସେ ଆର୍ଥିକ ରାଶିର ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ। ଯେଉଁ ପରିବା, ଗ୍ରସରୀ, ସାଇକେଲ ସହିତ ଯେଉଁ ଆର୍ଥିକ ରାଶିର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଆର୍ଥିକ ରାଶି ସେ ପ୍ରଦାନ କରିବେ। ଆମେ ବର୍ତ୍ତମାନ ସେଇ ସୁଭଦ୍ରାର ବି କିଛି ମତାମତ ନେବୁ। ଦେଖନ୍ତୁ, ଆର୍ଥିକ ରାଶି ଆମର ବିନାୟକ ଭାଇ ଯେଉଁ ମୁଁ ତୁମର ସାଥୀ ପକ୍ଷରୁ ସେ ପ୍ରଦାନ କରୁଛନ୍ତି, ଦିଅନ୍ତୁ।
ମୁଁ ବର୍ତ୍ତମାନ August, September, October, November, December 5 ମାସ ପାଇଁ ତ 2500 ଦେଇଯାଉଛି। ପ୍ରତ୍ୟେକ ମାସ ତା ଆକାଉଣ୍ଟକୁ ମୁଁ 500 ଟଙ୍କା ପଠେଇବି, ଯେତେବେଳେ ସେ ପାଠ ପଢ଼ିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁ ବିନାୟକ ଭାଇ କହିଲେ ପ୍ରତ୍ୟେକ ମାସରେ ସେ 5 ମାସ ପାଇଁ ସେ ପଇସା ଦେଲେ, ଆଉ ଯାହା ଦରକାର ପ୍ରତ୍ୟେକ ମାସରେ ସେ ପଇସା 500 ଟଙ୍କା ଲେଖା ଦେବେ। ଇଏ ଗୋଟେ ମହାନୀୟତା, ଏ ତାଙ୍କର ମହାନୀୟତା ପାଖରେ ଆମେ ମଧ୍ୟ ମୁଣ୍ଡ ନୁଆଉଛୁ। ଯେଉଁଭଳି ସେମାନେ ସହଯୋଗର ହାତ ବଢ଼େଇଛନ୍ତି, ସେଭଳି ଏ ଆମେ ଶୁଭଦ୍ରା ପଣ୍ଡାର କିଛି ମତାମତ ନେବୁ। ଏ ଯେଉଁ ମୁଁ ତୁମର ସାଥୀ ଆସିଛନ୍ତି, ମା ତମେ କ'ଣ କହିବ ତାଙ୍କ ବାବଦରେ?
ମୁଁ ବହୁତ ଖୁସି, କାହିଁକିନା ସେ ଆସିଛନ୍ତି, ମୋତେ ସହଯୋଗ କରୁଛନ୍ତି। ମୁଁ ଜାଣିନଥିଲି ମୋତେ କେହି ସହଯୋଗ କରିବା ପାଇଁ ଆସିବେ ବୋଲି, କିନ୍ତୁ ଯାହା ବି ହଉ ମୋତେ ସେମାନେ ସାହାଯ୍ୟ କରିବା ପାଇଁ ଆସିଛନ୍ତି। କାଲି ବର୍ଷାରେ ଏତେ ବର୍ଷା ହେଉଥିଲା, ତଥାପି ସେ ଆସିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଧନ୍ୟବାଦ। ଶୁଣୁଥିଲେ ଯେଉଁ ଶୁଭଦ୍ରା ପଣ୍ଡା କହିଲେ ଯେଉଁ ବର୍ଷାରେ ମଧ୍ୟ ସେମାନେ ଆସିଥିଲେ। ବିଭିନ୍ନ ସଂଗଠନର ହାତ ବର୍ତ୍ତମାନ ସହଯୋଗର ହାତ ସେମାନେ ବଢ଼ୁଥିବା ବେଳେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଆମ ପାଖରେ ବି ଫୋନ୍ ଆସି ପହଞ୍ଚିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସହଯୋଗର ହାତ ସେ ବଢ଼େଇଛନ୍ତି। ବିଭିନ୍ନ ସଂଗଠନ ମଧ୍ୟ, ସାମାଜିକ ସଂଗଠନ ସେମାନେ ମଧ୍ୟ ହାତ ବଢ଼େଇଛନ୍ତି। ବାଲେଶ୍ୱର ଯେଉଁ ସାମାଜିକ ଯେଉଁ ଗଣମାଧ୍ୟମ ଯେଉଁ ରହିଛି ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ସର୍ବପ୍ରଥମେ ବାଲେଶ୍ୱର ସମାଜସେବୀ ମହାସଂଘ ପ୍ରଥମ ଦିନ ଯେଉଁଦିନ ସୋସିଆଲ ମିଡ଼ିଆରେ ଏ ଯେଉଁ ତାଙ୍କର ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ଚିଠି ଯେତେବେଳେ ଘୁରି ବୁଲିଲା, ସେତେବେଳେ ବାଲେଶ୍ୱରର ସମାଜସେବୀ ମହାସଂଘ ଏଠାରେ ପହଞ୍ଚି କିଛି ଆବଶ୍ୟକୀୟ ସାମଗ୍ରୀ ସେ ଦେଇଥିଲେ। ତାଙ୍କ ପାଇଁ ସିଏ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ନବଜ୍ୟୋତି ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ରେମୁଣାର ଯେଉଁ କଂଗ୍ରେସ ଅଛି, କଂଗ୍ରେସ ଦଳର କର୍ମୀ, ବାଲେଶ୍ୱର ଛାତ୍ର କଂଗ୍ରେସର କର୍ମୀମାନେ ଆଜି ଆସୁଛନ୍ତି। ସେଇ ଶୁଭଦ୍ରା ପଣ୍ଡା ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ନଗଦ 15,000 ଟଙ୍କା ରାଶି ଦେବା ସହିତ ଗ୍ୟାସ୍ ସିଲିଣ୍ଡର, ଚୁଲା ଯେଉଁଟାକି ନିହାତି ଆବଶ୍ୟକ ଥିଲା ତାକୁ ଆଣି ସେ ଦେଇଛନ୍ତି। ଆମେ ତରୁଣ ଦାଙ୍କଠୁ କିଛି ମତାମତ ନେବୁ। ତରୁଣ ଦା, କାହା ପକ୍ଷରୁ କ'ଣ ସାହାଯ୍ୟ କଲେ?
ମୁଁ ଶ୍ରୀ ତରୁଣ କୁମାର ଦାସ, ରେମୁଣା ବ୍ଲକ କଂଗ୍ରେସ କମିଟି ସଭାପତି ଅଛି। ଆମ ସାଙ୍ଗରେ ଅଛନ୍ତି ଛାତ୍ର କଂଗ୍ରେସ ସଭାପତି ଗୌତମ ବାବୁ। ଆମେ ଯେତେବେଳେ ପେପର ଦେଖିଲୁ, ପେପର ଦେଖିବା ପରେ ନବଜ୍ୟୋତି ଭାଇ ଦେଖିଲେ, ପେପର ଦେଖିକି ଆମ ସହିତ କଥାବାର୍ତ୍ତା ହେଲେ ଯେ ଏମିତି କ'ଣ ଗୋଟେ ରେମୁଣା। ଆମେ ସେଇ ଅନୁସାରେ ଜାଣିକି ତାଙ୍କ ଘର ଆସିଥିଲୁ। ଆସିବା ପରେ ସବୁ ବୁଝାବୁଝି କରିବା ପରେ ନବଜ୍ୟୋତି ଭାଇଙ୍କ ତରଫରୁ 15,000 ଟଙ୍କା ତାଙ୍କର ଆର୍ଥିକ ସହାୟତା ସେ ଦେଇଛନ୍ତି, ତାଙ୍କର ପାଠପଢ଼ା ଖର୍ଚ୍ଚ, ପ୍ୟାଣ୍ଟ ସାର୍ଟ ପାଇଁ। ତଥା ଆମେ ବାଲେଶ୍ୱର ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସର ସମସ୍ତେ ଆମେ ମିଶିକି ଗୋଟେ ସିଲିଣ୍ଡର ଆଉ ଗୋଟେ ଗ୍ୟାସ୍ ଚୁଲା ତାଙ୍କୁ ଦେଇଛୁ, ଯେଉଁଟାକି ତାଙ୍କର ନିହାତି ଆବଶ୍ୟକ ରନ୍ଧା ପାଇଁ। ତାଙ୍କର ଚାରିଆଡ଼େ ପାଣି, ରନ୍ଧା ପାଇଁ କିଛି ବ୍ୟବସ୍ଥା ନାହିଁ। ମୁଁ ଭାବୁଛି ଆଗାମୀ ଦିନରେ ଅନ୍ୟାନ୍ୟ ସମସ୍ତଙ୍କର ସାହାଯ୍ୟ ଲୋଡ଼ିବା ଦରକାର। ସେ ଜଣେ ବହୁତ ଗରିବ ଲୋକ। ଆଉ ନବଜ୍ୟୋତି ଭାଇ ମଧ୍ୟ ପରେ ବି କହିଛନ୍ତି ତାଙ୍କ ତରଫରୁ ଯଦି ବି କେତେବେଳେ କ'ଣ ହେବ ଆମକୁ ନଜର ରଖିତେ, ସେ ଯେତେବେଳେ ସୁବିଧା ଅସୁବିଧା କେମିତି କିଛି ନ ହୁଏ ସମସ୍ତେ ସାହାଯ୍ୟ କରିବା ବି ଦରକାର। ମୁଁ ବି ବାର୍ତ୍ତା ଦେଉଛି ଯେ ପ୍ରାୟ ସମସ୍ତେ ସଂଗଠନ ହେଉ, ଦଳ, ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ।
ସେ ତାଙ୍କର ଭବିଷ୍ୟତ ଅଛି, ସେ ପାଠ ପଢ଼ି ବଡ଼ ମନୁଷ୍ୟ ହଉ, ମା ବାପା ତାଙ୍କର ଟ୍ରିଟମେଣ୍ଟ ହୁଅନ୍ତୁ, ସିଏ ତାର ନିଜେ ଆମେ ଯଦି ସହଯୋଗ କରିବା ଆଗାମୀ ଦିନରେ ସେ ଚାକିରି ପାଉ କରିକି ତା ମା ବାପାର ସହ ଭଲରେ ରୁହନ୍ତୁ।
ଧନ୍ୟବାଦ। ତରୁଣ ଦା ହେଉଛନ୍ତି କଂଗ୍ରେସ ଦଳର ଜଣେ ବରିଷ୍ଠ ସଦସ୍ୟ, ଜଣେ କଂଗ୍ରେସର କର୍ମୀ, ପୁରୁଖା କର୍ମୀ। ସେ ଯେଉଁ ବାର୍ତ୍ତା ଦେଲେ ଯେ ସବୁ ସଂଗଠନ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ସେଇଭଳି ଯୁବ କଂଗ୍ରେସର ଯେଉଁ ଆମର ଗୌତମ ଭାଇ ଅଛନ୍ତି, ଗୌତମ ଭାଇଙ୍କ ଛାତ୍ର କଂଗ୍ରେସର ଯେଉଁ ଗୌତମ ଭାଇ ଅଛନ୍ତି, ତାଙ୍କର କିଛି ମତାମତ ନେବୁ। ଗୌତମ ଭାଇ, ଯେଉଁ ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି ସୁଭଦ୍ରା ପ୍ରତି, କ'ଣ କ'ଣ ସବୁ ଦେଲେ ଆଉ କ'ଣ
ଆମେ ତ କାଲି ଆସିଥିଲୁ। କାଲି ଆସିକି ଦେଖିଲା ପରେ ନବଜ୍ୟୋତି ଭାଇ ଆମକୁ ପଠାଇଥିଲେ, ଆମେ ଦେଖିଲୁ। ଦେଖିଲା ପରେ ଆମେ ଆଲୋଚନା କଲୁ। ନବଜ୍ୟୋତି ଭାଇ 15,000 ଟଙ୍କା ତାର ଦଶମ ଶ୍ରେଣୀର ପଢ଼ା ଖର୍ଚ୍ଚ 15,000 ଟଙ୍କା ଦେଇଛନ୍ତି ଆର୍ଥିକ ସହାୟତା। ଆଉ ଆମେ ଛାତ୍ର କଂଗ୍ରେସ ଏବଂ ତରୁଣ ଭାଇଙ୍କ ବ୍ଲକ କଂଗ୍ରେସ ମିଶି ଆମେ ଗ୍ୟାସ୍ ଆଉ ଚୁଲା ଦେଇଛୁ। ଆଉ ଏବଂ ତାଙ୍କର ସେ ଝିଅର ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ହେବ ଯଦି ପଇସା, ତାହା ନବଜ୍ୟୋତି ପଟ୍ଟନାୟକ ଦେବାକୁ ରାଜି ଅଛନ୍ତି ଆଉ ସେ ବୁଝିବେ ବି ପୁରା କହିଛନ୍ତି।
ଧନ୍ୟବାଦ। କଂଗ୍ରେସ ଦଳର ଯେଉଁ ନବଜ୍ୟୋତି ପଟ୍ଟନାୟକ ଅଛନ୍ତି, ଦଳର ବାଲେଶ୍ୱର ଜିଲ୍ଲାର ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଆସିଥିଲେ ଯୁବ କଂଗ୍ରେସ ହେଉ କିମ୍ବା ରେମୁଣାର ଯେଉଁ କଂଗ୍ରେସ ଦଳର ତରୁଣ ଦା ହୁଅନ୍ତୁ, କଂଗ୍ରେସ କର୍ମୀମାନେ ଆସିଛନ୍ତି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କର ଯେଉଁ ନିହାତି ଆବଶ୍ୟକ ଥିଲା ଗ୍ୟାସ୍ର, ଯେଉଁ ଗ୍ୟାସ୍ ସହିତ ତାର ଯାହା ଯାହା ଆବଶ୍ୟକ ଥିଲା ସରଞ୍ଜାମ, ତାକୁ ମଧ୍ୟ ଦେଇଛନ୍ତି, କନେକ୍ସନ୍ ମଧ୍ୟ କରିଦେବେ, ଖାତା ମଧ୍ୟ ଖୋଲିଦେବେ, ଇଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଆର୍ଥିକ ରାଶି 15,000 ଟଙ୍କା ଦେବା ସହିତ ଯାହା ଆବଶ୍ୟକ ପାଠପଢ଼ା ପାଇଁ ଉପକରଣ ଆବଶ୍ୟକ ଅଛି, ତାହା ମଧ୍ୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।